ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 24 ଡିସେମ୍ବର ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ରାଜ୍ୟର ଖଣି ନିଲାମ କରିବେ ରାଜ୍ୟ ସରକାର। 39ଟି ଖଣି ନିଲାମ କରିବାକୁ ଅଣ୍ଟା ଭିଡ଼ିଛି ଖଣି ବିଭାଗ। ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଏଥର ରାଜ୍ୟରେ ଥିବା ସୁନା ଖଣି ନିଲାମ ହୋଇପାରେ। ମୟୂରଭଞ୍ଜ ଓ ଦେବଗଡ଼ରେ ସୁନା ଖଣି ନିଲାମ କରିପାରନ୍ତି ସରକାର। ଜାନୁଆରୀ 3 ତାରିଖରେ ଖଣି ନିଲାମ ପାଇଁ ବୈଠକ ଡକାଯାଇଛି। ବୈଠକରେ ରାଜ୍ୟର 39ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ଦିଆଯିବ। ପ୍ରସ୍ତାବିତ ଖଣି ବ୍ଲକମାନଙ୍କ ଉପଯୁକ୍ତତା ଅନୁସନ୍ଧାନ ସ୍ଥିତି, ନିଲାମ ପାଇଁ ପ୍ରସ୍ତୁତି ଯାଞ୍ଚ ସହ ବୈଠକରେ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରାଯିବ। ଓଡ଼ିଶାର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶକଙ୍କ ଦ୍ୱାରା ଡିଓଏମଜି ଓ ଓଏମସି, ଜିଏସ୍ଆଇ ଏବଂ ଏମ୍ଇସିଏଲ୍ ଦ୍ୱାରା ଅନୁସନ୍ଧାନ କରାଯାଇଥିବା ପ୍ରମୁଖ ଖଣି ବ୍ଲକଗୁଡ଼ିକର କ୍ରିଟିକାଲ ଓ ଷ୍ଟ୍ରାଟେଜିକ୍ ଖଣି ବ୍ଲକର ତାଲିକା ପ୍ରସ୍ତୁତ କରାଯାଇଛି। ଆସନ୍ତା 3 ତାରିଖରେ ହେବାକୁ ଥିବା ବୈଠକରେ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ସମେତ ଓଏମସି ଲିମିଟେଡର ମ୍ୟାନେଜିଂ ଡାଇରେକ୍ଟର, ଓଡ଼ିଶାର ଖଣି ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ଖବର ପ୍ରସାରଣ ପରେ ରିପୋର୍ଟ ମାଗିଲେ ସରକାର। ବାଲ୍ୟ ବିବାହ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାଲ୍ୟ ବିବାହ ଘଟଣାକୁ ନେଇ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲେ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଅପରାଧ ରୋକିବାକୁ ସରକାର ଉଦ୍ୟମ କରିବେ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ। କିନ୍ତୁ ଏଥିପାଇଁ ସମାଜର ସହଯୋଗ ବି ଦରକାର ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେପଟେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମଗରଗନ୍ଦା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ। ମଗରଗନ୍ଦାରେ ଗତ 10 ବର୍ଷ ମଧ୍ୟରେ ପିଲା ବିଦ୍ୟାଳୟ ଦେଖିନାହାନ୍ତି। ଏଠାରେ ନାବାଳକ ନାବାଳିକା ବିବାହ ବଢୁଥିବା ନେଇ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ରାଜନଗର ତହସିଲଦାର ସେହି ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁରକୁ ମିଳିବ ନୂଆ ବର୍ଷ ଭେଟି। ସହରରେ ଗଡ଼ିବ 100 ନୂଆ ବସ୍। ଭିତ୍ତିଭୂମି ସଜାଡ଼ିବାକୁ ସର୍ଭେ ଆରମ୍ଭ ହୋଇଥିଲା ବେଳେ ଜାନୁଆରୀ 15 ସୁଦ୍ଧା ଏହି ନୂଆ ବସ୍ ଚାଲିବ। ନୂଆ ବର୍ଷରେ ବ୍ରହ୍ମପୁର ସହରରୁ ଆଠଟି ରୁଟ୍ରେ ଚାଲିବାକୁ ନୂଆ ବସ୍ ଯୋଗାଇ ଦେବେ ରାଜ୍ୟ ସରକାର। ବ୍ରହ୍ମପୁରରୁ ଗୋପାଳପୁର, ଛତ୍ରପୁର, ପୁରୁଷୋତ୍ତମପୁର, ଆସ୍କା, ହିଞ୍ଜିଳି, ଦିଗପହଣ୍ଡି, ଚିକିଟି ଓ ସୋନପୁରକୁ ଗଡ଼ିବ ବସ୍। କ୍ରୁଡ୍ ଜରିଆରେ ଏହି ବସ୍ କିଣାଯିବ। ଜାନୁଆରୀ 15 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 50ଟି ବସ୍ ଆସିବ। ବସ୍ ରହଣି ଲାଗି ସର୍ଭେ ଆରମ୍ଭ ହୋଇଥିଲା ବେଳେ କିଛି ନୂଆ ବସ୍ ଷ୍ଟପ୍ ବି ନିର୍ମାଣ ହେବ। ଏଥିପାଇଁ ଜମି ଯୋଗାଇବେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଛତିଶଗଡ଼ ସହ ଆପୋଷ ଆଲୋଚନାରେ ହେବ ମହାନଦୀର ସମାଧାନ। ମୋହନ ସରକାର ବାରମ୍ବାର ଏଭଳି ଦମ୍ଭୋକ୍ତି ଦେଖାଉଥିବା ବେଳେ ଉଚ୍ଚସ୍ତରୀୟ କମିଟି ସଦସ୍ୟଙ୍କ ମଧ୍ୟରେ କିନ୍ତୁ ଏନେଇ ସହମତି ହୋଇପାରି ନାହିଁ, ଯାହା ମହାନଦୀର ଭାଗ୍ୟ ଓ ଭବିଷ୍ୟତକୁ ପୁଣି ଥରେ ଅନ୍ଧକାରକୁ ଠେଲି ଦେଇଛି। ମହାନଦୀ ବିବାଦ ଭିତରେ ବସିଛି ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଆପୋଷ ଆଲୋଚନାରେ ସମାଧାନ ପାଇଁ ସହମତି ହୋଇପାରିନଥିଲେ ବି ମତାମତ ନେଇଛି କମିଟି। ବିବାଦ ଆରମ୍ଭରୁ ଏବେ ଯାଏଁ ଓଡ଼ିଶାର ପ୍ରତିଟି ପଦକ୍ଷେପକୁ ଅନୁଶୀଳନ କରାଯାଉଛି। ଟ୍ରିବ୍ୟୁନାଲରେ କେମିତି ଲଢ଼ିଛି ରାଜ୍ୟ, ଆଗକୁ କଣ ପଦକ୍ଷେପ ନିଆଯିବ, ସେ ନେଇ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ, ମୁମ୍ବାଇ କିମ୍ବା ବେଙ୍ଗାଲୁରୁର ପ୍ରତିଦିନର ଟ୍ରାଫିକ ଦର୍ଶାଉଛି ଯେ ସହରଗୁଡ଼ିକରେ ବୃଦ୍ଧି ପାଉଛି ଏବଂ ରାସ୍ତାଗୁଡ଼ିକ କ୍ଳାନ୍ତ ହୋଇପଡ଼ିଛି। ଏବେ ପ୍ରଶ୍ନ ଏହା ନୁହେଁ ଯେ ଜାମ୍ କାହିଁକି ହେଉଛି, ବରଂ ପ୍ରଶ୍ନ ହେଉଛି ଏଥିରୁ ମୁକ୍ତି ପାଇବାର ଉପାୟ କଣ? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ଏରୋସ୍ପେସ୍ ଷ୍ଟାର୍ଟଅପ୍ ସରଲା ଏଭିଏସନ ଆକାଶ ମାର୍ଗକୁ ବାଛି। ଆକାଶରେ ଉଡ଼ନ୍ତା ଟ୍ୟାକ୍ସିର ସ୍ୱପ୍ନ ସହିତ କମ୍ପାନୀ ଏହାର ପ୍ରଥମ ଏୟାର ଟ୍ୟାକ୍ସି ପ୍ରୋଗ୍ରାମର ଗ୍ରାଉଣ୍ଡ ଟେଷ୍ଟିଂ ଆରମ୍ଭ କରିଛି। ଏପର୍ଯ୍ୟନ୍ତ ଉଡ଼ାଣ କେବଳ ବିମାନ ଏବଂ ବଡ଼ ବିମାନ ମଧ୍ୟରେ ସୀମିତ ଥିଲା। କିନ୍ତୁ ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ଆଗାମୀ କିଛି ବର୍ଷ ମଧ୍ୟରେ ଆପଣ ଆକାଶରେ ଉଡ଼ି ଅଫିସ ମଧ୍ୟ ଯାଇପାରିବେ। ଏୟାର ଟ୍ୟାକ୍ସି ସେବାର ଆବଶ୍ୟକତା ମଧ୍ୟରେ ଭାରତ ଏହି କ୍ଷେତ୍ରରେ ଖୁବ୍ ଶୀଘ୍ର ଇତିହାସ ରଚିବାକୁ ଯାଉଛି। ସହରଗୁଡ଼ିକରେ ରାସ୍ତାରେ ବଢୁଥିବା ଅସମ୍ଭାଳ ଭିଡ଼ ଏବଂ ଗମନାଗମନ ସୁବିଧାରେ ବିଳମ୍ବର ଖବର ମଧ୍ୟରେ ଏୟାର ଟ୍ୟାକ୍ସି ଏକ ସହଜ ବିକଳ୍ପ ଭାବରେ ଉଭା ନେଇଛି। ପରବର୍ତ୍ତୀ ଖବର, ଥର୍ କେଳେଙ୍କାରୀରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଥର୍ ମୋଡିଫିକେସନ ବାବଦରେ ହୋଇଥିବା ଖର୍ଚ୍ଚର ହିସାବ ଗତ କିଛି ଦିନ ତଳେ ମାଗିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କିନ୍ତୁ ମିଳିନଥିଲା ସନ୍ତୋଷଜନକ ଉତ୍ତର। ଦୁର୍ନୀତିର ଗନ୍ଧ ବାରିଥିଲେ ମନ୍ତ୍ରୀ। ଏବେ ଏଜି କରୁଛନ୍ତି ତଦନ୍ତ। କିନ୍ତୁ ଏଜି ନୁହେଁ, ଇଡବ୍ଲ୍ୟୁ ତଦନ୍ତ ପାଇଁ ଦାବି କରିଛି ବିଜେଡି। ଜଙ୍ଗଲ ବିଭାଗ ଏହି ଥର୍ ଗାଡ଼ି ଅନେକଙ୍କ ନିଦ ହଜାଇଲାଣି। ଥର୍ କେଳେଙ୍କାରୀ ସାମ୍ନାକୁ ଆସିଥିବା ବେଳେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବି ଆକ୍ସନ ମୋଡରେ। ଥର୍ ଗାଡ଼ି କିଣା ଓ କଷ୍ଟମାଇଜେସନରେ ହୋଇଥିବା ଖର୍ଚ୍ଚର ଅଡିଟ୍ କରିବାକୁ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ନିର୍ଦ୍ଦେଶ ଦେଇଛନ୍ତି। 2024-25 ଆର୍ଥିକ ବର୍ଷରେ ପିସିସିଏଫଙ୍କ ଦ୍ୱାରା କିଣାଯିବା ସହ କଷ୍ଟମାଇଜ ବା ମୋଡିଫିକେସନ ହୋଇଥିବା ସମସ୍ତ ଗାଡ଼ିଗୁଡ଼ିକରେ ସ୍ୱତନ୍ତ୍ର ଅଡିଟ୍ କରିବାକୁ କହିଛନ୍ତି। ତେବେ ଓପେନ୍ ଟେଣ୍ଡର ନ କରି ଏତେ ବଡ଼ କାମ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଥର୍ କେଳେଙ୍କାରୀରେ ପିସିଏଫ୍ ସ୍ତରରେ ହୋଇଛି ଟଙ୍କା ନେଣଦେଣ। ଦୁର୍ନୀତିରେ ଯିଏ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛି। ରାସ୍ତାରେ ନିରୀହ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି।
ବାଂଲାଦେଶରେ ଭାରତୀୟ ଉଚ୍ଚାୟୋଗ ଉପରେ ଆକ୍ରମଣ ହେଉଛି, କିନ୍ତୁ ଓଲଟି ବାଂଲାଦେଶ ଭାରତୀୟ ଉଚ୍ଚାୟୁକ୍ତଙ୍କ ତଲବ କରୁଛି। ବାହାନା ହେଉଛି ଭାରତରେ ଥିବା ବାଂଲାଦେଶ ଦୂତାବାସ ଉପରେ ଆକ୍ରମଣ ହେଉଛି। ବିଶ୍ୱ ହିନ୍ଦୁ ପରିଷଦ ଡିସେମ୍ବର 23, 2025ରେ ଦିଲ୍ଲୀରେ ପ୍ରତିବାଦ କରିଛି। ନିକଟରେ ବାଂଲାଦେଶର ଜଣେ ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିଲା। ଏହାର ପ୍ରତିବାଦରେ ଏହି ବିକ୍ଷୋଭ କରାଯାଇଛି। ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦାବି କରି ବିଶ୍ୱ ହିନ୍ଦୁ ପରିଷଦର କର୍ମୀମାନେ ସକାଳ 11ଟାରୁ ବାଂଲାଦେଶ ହାଇକମିଶନ ବାହାରେ ଏକାଠି ହୋଇଛନ୍ତି। କିନ୍ତୁ ଏହାକୁ ବାଂଲାଦେଶ ନିଜ ଦୂତାବାସ ଉପରେ ଆକ୍ରମଣ ବୋଲି ଭାବୁଛି ଓ ଏଥିପାଇଁ ଭାରତୀୟ ଉଚ୍ଚାୟୁକ୍ତଙ୍କ ତଲବ କରିଛି। ପରବର୍ତ୍ତୀ ଖବର, ଘନ କୁହୁଡ଼ି ଓ ଉତ୍କଟ ବାୟୁ ପ୍ରଦୂଷଣରେ ରୁନ୍ଧି ହୋଇଗଲାଣି ଦେଶର ରାଜଧାନୀ ଦିଲ୍ଲୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଉଛି। ଅତି ଖରାପ ରହିଛି ବାୟୁ ଗୁଣବତ୍ତା। ସକାଳ 7ଟା ସୁଦ୍ଧା ଦିଲ୍ଲୀରେ ସାମଗ୍ରିକ ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁଆଇ 414 ଥିଲା। କେତେକ ସ୍ଥାନରେ ଏହା ଯଥେଷ୍ଟ ଅଧିକ ରହିଥିଲା। ଆନନ୍ଦ ବିହାରରେ 466, ମୁଣ୍ଡକାରେ 451, ଅଶୋକ ବିହାରରେ 444 ଏବଂ ଆଇଟିଓ ଅଞ୍ଚଳରେ ଏକ୍ୟୁଆଇ ଥିଲା 436। ଦିଲ୍ଲୀ ଏନସିଆର ଅଞ୍ଚଳରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି। ନୋଏଡାରେ ଏକ୍ୟୁଆଇ 426 ଓ ଗାଜିଆବାଦରେ ଏକ୍ୟୁଆଇ ସକାଳେ ଏକ୍ୟୁଆଇ ଥିଲା 415। ପରବର୍ତ୍ତୀ ଖବର, ଛତିଶଗଡ଼ ପରେ ଓଡ଼ିଶାରେ ଭୁଶୁଡୁଛି ମାଓ ଦୁର୍ଗ। ମାଲକାନଗିରିଠାରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କଲେ 22 ଜଣ ମାଓବାଦୀ। ଗୋଟିଏ AK-47, ଗୋଟିଏ ଏସ୍ଏଲ୍ଆର୍, ଦୁଇଟି ଇନସାସ୍ ବନ୍ଧୁକ ସହ ଆତ୍ମସମର୍ପଣ କଲେ ମାଓ କ୍ୟାଡର। ମୋଟ ନଅଟି ବନ୍ଧୁକ ଓ 14ଟି ଶକ୍ତିଶାଳୀ ଲ୍ୟାଣ୍ଡଲାଇନ୍ ସହ ସମର୍ପଣ କରିଛନ୍ତି। ପୋଲିସ ଡିଜି, ଏଡିଜି 3, ଡିଆଇଜି, ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ଲାଲ ବାହିନୀ। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁସାରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଡିଜିପି କହିଛନ୍ତି। ଏଥିସହ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ କରିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ଜଣେ ହିନ୍ଦୁଙ୍କୁ ପିଟି ପିଟି ହତ୍ୟା କରିବା ପରେ ଏହି ଘଟଣାକୁ ନେଇ ଏବେ ସାରା ଦେଶରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଏହି ଘଟଣା ରାଜନୀତିକୁ ମଧ୍ୟ ସରଗରମ କରିଛି। ବିଜେପି ଏହି ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ଆଉ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଇନି। ବିଜେପିର କହିବା କଥା, ପ୍ରିୟଙ୍କା ଗାନ୍ଧୀ କେବଳ ଗାଜା ଉପରେ କଥା ହୁଅନ୍ତି, ହେଲେ ବାଂଲାଦେଶର ହିନ୍ଦୁମାନଙ୍କୁ କିନ୍ତୁ ଅଣଦେଖା କରନ୍ତି। ତେବେ ବିଜେପି ଏହି ପ୍ରସଙ୍ଗ ଉଠାଇବା ପରେ କଂଗ୍ରେସ ସାଂସଦ ଇମ୍ରାନ ମାସୁଦ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ଗତଥର ବାଂଲାଦେଶ ଭିତରେ କଣ ଘଟୁଥିଲା ସେ ନେଇ ସବୁଠୁ ଅଧିକ ଥର ମୁହଁ ଖୋଲିଥିଲେ। ଆହୁରି ମଧ୍ୟ କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରନ୍ତୁ ଏବଂ ତାପରେ ଦେଖନ୍ତୁ ଠିକ୍ ଇନ୍ଦିରା ଗାନ୍ଧୀଙ୍କ ପରି ସେ କିପରି ପ୍ରତିକ୍ରିୟା ଦିଅନ୍ତି। ଇମ୍ରାନ ମାସୁଦ କହିଛନ୍ତି ଯେ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଭାଗ କରିଥିଲେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସେମିତି ଜବାବ ଦେବେ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ଯାଞ୍ଚ ନିୟମ। ନୂଆ ବର୍ଷଠୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପେଟ୍ରୋଲ ଡିଲର ସଂଘ, ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀଙ୍କ ସହ ପରିବହନ କମିଶନଙ୍କ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ଏବେ ପିୟୁସି ସାର୍ଟିଫିକେଟ ପାଇଁ ଲୋକଙ୍କୁ ସଚେତନ କରାଯିବ। ଜାନୁଆରୀ 1ରୁ ସଡ଼କ ସପ୍ତାହ ମାସ ଆରମ୍ଭ ହେଉଥିବା ବେଳେ ନିୟମକୁ କଡ଼ାକଡ଼ି କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ପରବର୍ତ୍ତୀ ଖବର, ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତରେ ବିନା ଦ୍ୱିଧାରେ କୋଟିଆରେ ପ୍ରବେଶ କରୁଛି ଆନ୍ଧ୍ର। 21ଟି ଗ୍ରାମପୁଞ୍ଜକୁ ନେଇ ଦଶନ୍ଧି ଧରି ରହିଛି ତିକ୍ତତା। ସୀମା ବିବାଦ ନେଇ ସୁପ୍ରିମକୋର୍ଟକୁ ପୁଣି ଯାଇଛି ଓଡ଼ିଶା। କୋଟିଆ ମୋହ ଛାଡ଼ିପାରୁନି ଆନ୍ଧ୍ର। ଖଣିକୁ ଆଖି, ବାରମ୍ବାର କରୁଛି ମନମାନି ଦାଦାଗିରି। ସରକାର ବଦଳିଲା, ପରିବର୍ତ୍ତନ ହେଲାନି ଆନ୍ଧ୍ର ଆଭିମୁଖ୍ୟ। ମିଛ ପ୍ରତିଶ୍ରୁତି ଦେଇ କବ୍ଜା କରିବାକୁ ଆନ୍ଧ୍ରର ଉଦ୍ୟମ। ଫି ଦିନ ଓଡ଼ିଶା ପ୍ରୀତି ତୁଟାଇବାକୁ ଚକ୍ରାନ୍ତ କରୁଛି। ଜଟିଳ ହେଉଛି କୋଟିଆ ବିବାଦ, ସମାଧାନ ପାଇଁ ଚାଲିଛି ଭାଷଣବାଜି। ସରକାରଙ୍କ ପାଖରେ ନାହିଁ ଠୋସ୍ ଯୋଜନା। ଆରୋପ ପ୍ରତ୍ୟାରୋପରେ ଅଟକିଛି କୋଟିଆ ଚର୍ଚ୍ଚା। ଇତିମଧ୍ୟରେ କୋଟିଆରେ ପୁଣି ତେଜିଛି ପ୍ରତିଶ୍ରୁତିର ରାଜନୀତି। କୋରାପୁଟ ଜିଲ୍ଲାର ଆଦିବାସୀ ଅଧିକୃତ କୋଟିଆରେ ଏବେ ଅନୁପ୍ରବେଶ ରୋକିବେ ସରକାର। ଆନ୍ଧ୍ରର ମନଇଚ୍ଛା ପ୍ରବେଶକୁ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ସରକାର। ଏଥିପାଇଁ କୋଟିଆରେ ଲାଗୁ ହେବ ଏସ୍ଆଇଆର୍। ଆନ୍ଧ୍ରର ଅନୁପ୍ରବେଶ ରୋକିବାକୁ ଏହି ନୂଆ ନୀତି ଆପଣାଇବାକୁ ଯାଉଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀଙ୍କ ଘୋଷଣା ପରେ ଆନ୍ଧ୍ରକୁ ଲାଗିପାରେ ଝଟକା। ପରବର୍ତ୍ତୀ ଖବର, ଥର୍ ଗାଡ଼ି କେଳେଙ୍କାରୀ ଘଟଣାରେ ମୁହଁ ଖୋଲିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କେଳେଙ୍କାରୀର ତଦନ୍ତ ଏଜି କରୁଛନ୍ତି। ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ପିସିସିଏଫ୍ ସ୍ତରରେ ନେଣଦେଣ ହୋଇଛି। ମୋଡିଫିକେସନରେ କଣ ଆବଶ୍ୟକତା ଥିଲା, ତାହାର ଉତ୍ତର ଅଧିକାରୀଙ୍କୁ ମଗାଯାଇଥିଲା। ଉତ୍ତର ସନ୍ତୋଷଜନକ ନ ରହିବାରୁ ଏ ବାବଦରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଓପେନ ଟେଣ୍ଡର କାହିଁକି କରାଗଲା ନାହିଁ, ଦୁର୍ନୀତିକୁ କାହିଁକି ପ୍ରଶ୍ରୟ ଦିଆଗଲା, ଏଡି ଅଡିଟର ତଦନ୍ତରେ ସବୁ ସତ ସାମ୍ନାକୁ ଆସିବ। କେବଳ ଥର୍ ନୁହେଁ, ଅନ୍ୟ ସମସ୍ତ ଗାଡ଼ିର ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଜାମୁଝରୀସ୍ଥିତ ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମ କାରାଗାରରୁ 17 ଜଣ ଅନ୍ତେବାସୀ ଖସି ପଳାଇବା ଘଟଣାରେ ଜେଲ୍ ଡିଜିଙ୍କ ତରଫରୁ ଅତିରିକ୍ତ ଡିଜି ଦାଖଲ କରିଥିବା ସତ୍ୟପାଠକୁ ନେଇ ହାଇକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ଦ୍ଦେଶ ଅନୁସାରେ ସତ୍ୟପାଠରେ ତଥ୍ୟ ନଥିବା ଶୁଣାଣି ବେଳେ ସ୍ପଷ୍ଟ ହୋଇଥିଲା। ଏହାପରେ ଫେରାର କଏଦୀଙ୍କୁ ଧରିବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି, କର୍ତ୍ତବ୍ୟରେ ଅବହେଳା କରିଥିବା ତଥା ଦାୟୀ ଜେଲ୍ ଅଧିକାରୀ କର୍ମଚାରୀଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ ସତ୍ୟପାଠରେ ସ୍ପଷ୍ଟ କରିବାକୁ ଜେଲ୍ ଡିଜିଙ୍କୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିବାରେ ଲାଗିଛି ଶିଶୁ ଅପହରଣ ଘଟଣା। ଗତ 7 ବର୍ଷ ଭିତରେ 25,438 ଶିଶୁ ହୋଇଛନ୍ତି ନିଖୋଜ। କେବଳ 2023ରେ 5928 ଶିଶୁ ନିଖୋଜ ହୋଇଛନ୍ତି। ପୂର୍ବ ବର୍ଷଗୁଡ଼ିକୁ ହିସାବକୁ ନେଲେ ରାଜ୍ୟରେ 7272 ଜଣ ଶିଶୁଙ୍କ ପତ୍ତା ମିଳିପାରି ନାହିଁ। ଏମାନଙ୍କ ମଧ୍ୟରୁ ସର୍ବାଧିକ 6497 ନାବାଳିକା ଅଛନ୍ତି। ଏଭଳି ଉଦ୍ବେଗଜନକ ରିପୋର୍ଟ ସାଧାରଣରେ ଚିନ୍ତାର ବିଷୟ ପାଲଟିଛି। ଛୋଟ ଛୋଟ କୋମଳମତି ଶିଶୁକନ୍ୟାଙ୍କୁ ଅପହରଣ କରି ବିଭିନ୍ନ ସମୟରେ ପଡ଼ୋଶୀ ପଶ୍ଚିମବଙ୍ଗ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସମେତ ମଧ୍ୟପ୍ରଦେଶ, କର୍ଣ୍ଣାଟକ ଚାଲାଣ କରାଯାଉଛି। ବଡ଼ କଥା ହେଉଛି, ରାଜ୍ୟରେ ମାନବ ଚାଲାଣ ରୋକିବା ପାଇଁ 36 ପୋଲିସ ଜିଲ୍ଲାରେ Integrated Anti Human Traffic Unit ଖୋଲାଯାଇଛି। କ୍ରାଇମବ୍ରାଞ୍ଚ ମଧ୍ୟ 2015ରୁ 2019 ଭିତରେ ଅପରେସନ ସ୍ମାଇଲ, ମୁସ୍କାନ ଓ ପରୀ ଯୋଜନା ଆରମ୍ଭ କରିଛି। ତଥାପି ଶିଶୁକନ୍ୟା ନିଖୋଜ ସଂଖ୍ୟାକୁ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଆଜିର ଶେଷ ଖବର, ଶଙ୍ଖ ଭବନରେ ମହିଳା ନେତ୍ରୀଙ୍କ ବୈଠକ ପରେ ବିଜେଡିରେ ସୁଜାତା ଏଣ୍ଟ୍ରି କଲେ କି ପ୍ରଶ୍ନରେ ଉତ୍ତର ରଖିଲେ ସ୍ନେହାଗିନୀଙ୍କ ଛୁରିଆ। ସେ କହିଛନ୍ତି, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, ଆମେ ତାହାକୁ ମାନିବୁ। ଅନ୍ୟପକ୍ଷେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ କାଉଣ୍ଟର କଲେ ସ୍ନେହାଗିନୀ। କହିଛନ୍ତି, ଦଳ ଭିତରେ ଯିଏ ନାହାନ୍ତି, ସିଏ କାହିଁକି ଆମ ଦଳ ପାଇଁ ଉଦ୍ବିଗ୍ନ? ସେ ତାଙ୍କ ଘର କଥା ବୁଝ, ତାଙ୍କୁ ଆମେ ଗୁରୁତ୍ୱ ଦେଉନାହୁଁ। ଆମ ଦଳ ସବୁବେଳେ ଏକ ବୈଠକ ପାଇଁ ନବୀନ ବାବୁଙ୍କୁ ନିର୍ଦ୍ଦେଶ ରହିଛି।